ବଙ୍ଗୋପସାଗରରେ ଲଘୁଚାପ, ଆସିଲା ବାତ୍ୟାର ଗତିପଥ। 23 ତାରିଖରେ ନେବ ବାତ୍ୟାର ରୂପ। ଜଗତସିଂହପୁର, ପୁରୀ ଓ ଗଞ୍ଜାମରେ ଅଧିକ ବର୍ଷା। କେଉଁଠି ମାଡ଼ ହେବ, ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ବାତ୍ୟା ଆକଳନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସଜାଗ ରାଜ୍ୟ ସରକାର। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ପ୍ରଭାବିତ ହେବାକୁ ଥିବା ଜିଲ୍ଲାକୁ ଯିବେ ବରିଷ୍ଠ ଆଇଏଏସ୍। ସନ୍ଧ୍ୟା ସୁଦ୍ଧା ବାହାରିବେ ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ପୋଲିସକୁ ବାନ୍ଧିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ଏସ୍ଆଇ। 3000 ଟଙ୍କା ଲାଞ୍ଚ ନେଲା ବେଳେ ଶେଖ ରେହମାନଙ୍କୁ ଧରିଲା ନୟାଗଡ଼ ଭିଜିଲାନ୍ସ। ଏକ ମଦ କେସ୍ ରଫା ଦଫା କରିବା ପାଇଁ ନେଉଥିଲେ ଲାଞ୍ଚ। ବିବାଦ ବଢ଼ିବା ପରେ କ୍ଷମା ମାଗିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। କହିଲେ, ଭୁଲରେ ପୋଷ୍ଟ କରିଥିଲି। ଲରେନ୍ସ ବିଷ୍ଣୋଇଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ରାହୁଲ ଗାନ୍ଧୀଙ୍କୁ ନେଇ କରିଥିଲେ ବିବାଦୀୟ ଟ୍ୱିଟ୍। ଏବଂ ଦଶମ ଶ୍ରେଣୀ ଛାତ୍ରଙ୍କୁ କିଡନାପ। ସ୍କୁଲକୁ ଯିବାକୁ ଠିଆ ହୋଇଥିବା ବେଳେ ପାରାଦୀପରୁ ଅପହରଣ। କେନ୍ଦ୍ରାପଡ଼ାରୁ କୌଶଳ କ୍ରମେ ଖସି ଆସିଲେ ଛାତ୍ର। ଉଦ୍ଧାର କଲା ପୋଲିସ।